ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଦୀଘା ବିଜ୍ଞାନ କେନ୍ଦ୍ର ପାଖରେ। ଦେଖିବେ ଆପଣମାନେ ବି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଦୀଘା ବିଜ୍ଞାନ କେନ୍ଦ୍ର। ଏପଟେ ରହିଛି ଟିକେଟ କାଉଣ୍ଟରଟା। ଦେଖନ୍ତୁ, ଏଇଠି ଟିକେଟ କାଉଣ୍ଟର ହେଇଛି। ମ୍ୟୁଜିୟମ ଏଣ୍ଟ୍ରି 30, 25, 15, 10 ସବୁ ଲେଖା ହେଇଛି। ଆଉ ଗୋଟେ ଦେଖନ୍ତୁ, ଏପଟେ ଗୋଟେ ଡାଇନୋସର, ବହୁତ ବଡ଼ ଡାଇନୋସର ଦେଖନ୍ତୁ, ମାନେ ଯାହାର ଏବେ ବିଲୁପ୍ତ ହେଇଯାଇଛି, ପୁଣି ଥରେ ତାଙ୍କର ମ୍ୟୁଜିୟମଟେ ଗୋଟେ ହେଇଛି।
ଭବିଷ୍ୟତ କହିବ ଆଜି।
ଏଠି ଦେଖନ୍ତୁ।
କିଏ କାହାର।
ଏତେ ବଡ଼ ଡାଇନୋସର, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ୟା ପଛରେ ରହିଛି ବିଜ୍ଞାନ କେନ୍ଦ୍ର ଦୀଘା। ତ ଫ୍ରେଣ୍ଡସ୍, ଦୀଘା ବିଜ୍ଞାନ କେନ୍ଦ୍ରରେ ଆମେ ବର୍ତ୍ତମାନ ପ୍ରବେଶ ଏଣ୍ଟ୍ରି ପଥରେ ଆଗେଇ ଚାଲିଲୁ। ଦେଖନ୍ତୁ, ଏଇଟା ହେଲା ଦୀଘା ସାଇନ୍ସ, ଆପଣଙ୍କର ଦୀଘା Science Centre National Science Camp, ଦୀଘା ବିଜ୍ଞାନ କେନ୍ଦ୍ର ରାଷ୍ଟ୍ରୀୟ ବିଜ୍ଞାନ ଶିବିର। ତ ଏଇଟା ଆମର ନ୍ୟାସନାଲ ଲେବୁଲର। ଦେଖି, ଏପଟେ ବଢ଼ିଆ ହିଁ ଜିନିଷଟା ପଡ଼ିଛି, ସମର ସାଇନ୍ସ କ୍ୟାମ୍ପ 2023। ଦେଖନ୍ତୁ, ଏତିକିରୁ ଏତିକି ଭିତରେ physics, chemistry, biology, geography, electronics ସବୁ ପଡ଼ିଛି। ତ ବହୁତ ହିଁ ସୁନ୍ଦର ଲାଗୁଛି ଆଜ୍ଞା। ଦେଖନ୍ତୁ, ଏପଟେ ଆପଣମାନେ ସବୁ ପ୍ରକାର ସବୁ ହଉଛି, ଆପଣମାନେ ସବୁ ଜାଣିପାରିବେ। ଏଠି ତାଳି ମାରିଲେ ଦେଖନ୍ତୁ ଗଛଟା କେମିତି ଲାଇଟିଂ କରୁଛି। କେବଳ ତାଳି ମାରିଲେ ହିଁ ଗଛଟା ବଢିଆ ଲାଇଟିଂ କରୁଛି। ଆଗରୁ ଖାଲି ଗଛଟା ଥିଲା, ଆଉ ତାଳି ମାରି ସାରିଲା ପରେ ଏଇଟା ବଢିଆ ଲାଇଟିଂ କରୁଛି। ଦେଖନ୍ତୁ, ପିଲାଟା ତାଳି ମାରୁଛି ଆଉ ତାଳି ବନ୍ଦ ହେଇଗଲା। ତାଳି ମାରିଲେ ଜଳୁଛି ଆଉ ତାଳି ଅଫ୍ ହେଲେ ଲାଇଟିଂଟା ବି ଅଫ୍ ହଉଛି। ମାମୁଁ ଆମର ଜୁମ୍ କରୁଛନ୍ତି, ଦେଖନ୍ତୁ। ଏଇଟା ସୁନ୍ଦର ଜୁମ୍ ଟେବୁଲରେ ହଉଛି। ଏଟା ଜୁମ୍ ହେଇକି ସବୁ ୱାର୍ଲଡର ସବୁ ଜିନିଷ ଦେଖେଇ ପାରିବେ ଆପଣ। ତାପରେ ଏଇଗୁଡାକ ହେଲେ ଆମର ଆଗ କାଳର ବାନର ଗୁଡାକର ଲାଇଫ ସାଇନ୍ସ ବିଷୟରେ କୁହାହେଇଛି। ଦେଖି ନିଅନ୍ତୁ, କେତେ ହିଁ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି। ଆଉ ଆଗରୁ ଆମର ଥିଲେ ମଣିଷ ସୃଷ୍ଟି କେମିତି ହେଇଥିଲା, ସେସବୁ ବିଷୟରେ ବଢିଆ ଡେସ୍କ୍ରାଇବ କରାହେଇଛି, ଦେଖି ନିଅନ୍ତୁ। ଏପଟେ ରହିଛି ଆକ୍ୱାଗାର୍ଡ। ଆକ୍ୱାଗାର୍ଡର ମାଛ ଗୁଡାକ ଦେଖି ନିଅନ୍ତୁ। ତାପରେ ଏଗୁଡ଼ା ବି ମାଛ ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଖାଲି ଆକ୍ୱାଗାର୍ଡ ମାଛ। ଏଇଠି ବି ଭଲ ମାଛ ଗୁଡାକ ଅଛନ୍ତି। ଦେଖନ୍ତୁ, ଏଇଟା ଆକ୍ୱାଗାର୍ଡରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ପୁଣି କଲରଫୁଲ ମାଛ ଗୁଡାକ ଦେଖନ୍ତୁ, ବହୁତ ହି ସୁନ୍ଦର। ଆଉ ଏପଟେ ହେଲେ ଦଣ୍ଡିକିରି ମାଛ ଗୁଡାକ ନା କଣ ମାଛ। ଏଇଟା ବହୁତ ହି ସୁନ୍ଦର ଜାଗାଟା। ଦେଖନ୍ତୁ, ଏପଟେ ପାଣି ଅଛି। ତ ମୁଁ ସେପଟେ ଭିଡ଼ିଓ କରୁଛି, ମତେ ବି ଦେଖାଯାଉଛି। ଦେଖନ୍ତୁ, ମୁଁ ସେଇଠି ଅଛି ବୋଲିକା ଏଇଟା ଭିଡ଼ିଓରେ ମୁଁ ବି ଆସୁଛି। ଦେଖି ନିଅନ୍ତୁ, ମୁଁ ପାଣି ଉପରେ ଚାଲିଛି। ବହୁତ ହି ସୁନ୍ଦର ଦେଖାଯାଉଛି ପୁରା କୋରାଲ। ଏଇଟା କୋରାଲ ଲାଇଫ, ଏଇଟା ହେଲା କୋରାଲ ଲାଇଫରେ। କୋରାଲ ଲାଇଫରେ ଏଇଭଳିଆ ଜିନିଷ ଘଟୁଛି। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି, ସେଇଠି ବି ମୁଁ ଦେଖାଯାଉଛି। ଏଇଟା ବାହାରେ ରହିଛି। ଏବେ ଆସିଲୁ ରିଫ୍ଲେକ୍ସନ ସେକ୍ସନକୁ। ଏପଟେ ଖାଲି ରିଫ୍ଲେକ୍ସନ ହଉଛି। ଆଉ ଇମେଜରେ ଦେଖନ୍ତୁ, ଇମେଜଟା ଅଲଗା ଦେଖାଯାଉଛି। ଦେଖନ୍ତୁ, ମୋ ଇମେଜଟା ବି କେମିତି ଦେଖାଯାଉଛି। ମୁଁ କେତେ ମୋଟି ଦେଖାଯାଉଛି ଏଇ ମିରରରେ। ଏମିତି ତ ଏଇ ମିରରରେ ହାଇ ଆହୁରି ଗେଡି ଦେଖାଗଲିଣି। ଆଉ ଏଇଟା ହେଲେ ବାବା, ଏତେ ପତଲି ମୁଁ। ତାପରେ ଆଉ ଏପଟେ ଦେଖନ୍ତୁ। ଯାଇ ମୁଁ ସେଇ କହିବା ରେ ଏଣ୍ଟ୍ରି କିଛି ନାହିଁ, ସିଙ୍ଗଲ ପିସ୍। ତ ଦେଖନ୍ତୁ, ଏଇ ଗୋଟିଏ ଜାଗାରେ ହଜିଯିବାର କଣ ଲାଗୁଛି। ମା, ମୋର ମୁଣ୍ଡ ବୁଲିଗଲା। ଏ ହେ। ସମସ୍ତେ ଏଠି ଅଡୁଆରେ ପଡୁଛନ୍ତି, ଦେଖନ୍ତୁ। ଏ ଖାଲି ଖୁଣ୍ଟକୁ ଧରି ଧରି ଯାହା ଜାଣିପାରିବେ। ନହେଲେ ଆମେ ବୁଲିକି ଆସି ସାରିଲୁଣି। ଏ ପ୍ରକାର ମିରର ଦେଖନ୍ତୁ, କେତେ କେତେ ଦେଖାଯାଉଛି।
କାଏ କାନା ହେ?